ଶୃଙ୍ଖଳିତ, ସଂସ୍କାରିତ ଓ ସଙ୍ଗଠିତ ରହିବାକୁ ଆହ୍ବାନ କଲା ଡୁମାଲ ଜାତି ସଂଘ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ରାଜ୍ୟ ଡୁମାଲ ପରିଷଦ ସୁବର୍ଣ୍ଣପୁର ଜିଲ୍ଲା ଶାଖା ସଭାପତି ଅଶ୍ୱିନୀ ମହାକୁଡ଼ଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାଗବର, ହିଲୁଙ୍ଗ ଓ କାନପୁର କେନ୍ଦ୍ର ସାଂଗଠନିକ ବୈଠକ ଦେଉଳମୁଣ୍ଡା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯୋଗଦେଇ ରାଜ୍ୟ ପରିଷଦ, ଜିଲ୍ଲା ଶାଖା, କେନ୍ଦ୍ର କମିଟି କାର୍ଯ୍ୟକର୍ତ୍ତା ଯୋଗଦେଇ ଡୁମାଲ ସମାଜକୁ ଶୃଙ୍ଖଳିତ, ସଂସ୍କାରିତ ଓ ସଙ୍ଗଠିତ କରି ଗଢ଼ିତୋଳିବା ପାଇଁ ମତ ରଖିଥିଲେ। ଏକ ଭବ୍ୟ ନୂତନ ମାହେଶ୍ୱରୀ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଏକ କମିଟି ଗଠନ ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଉକ୍ତ ସାଂଗଠନିକ ବୈଠକରେ ରାଜ୍ୟ ପରିଷଦ ଉପସଭାପତି ଲୋକନାଥ ମାହାରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୂଷଣ କୁମାର ପାତ୍ର, ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବସ୍ତିଆ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମୀନକେତନ ମହାକୁଡ଼, ଜିଲ୍ଲା ଆଇନ ସେଲ୍ ସଦସ୍ୟ କୃଷ୍ଣଚନ୍ଦ୍ର କମ୍ପ, ମାହେଶ୍ୱରୀ ସେନା ଜିଲ୍ଲା ସଭାପତି ସୁଧାଂଶୁ କର୍ଣ୍ଣ, ସାଂଗଠନିକ କେନ୍ଦ୍ର ସଭାପତି ସର୍ବଶ୍ରୀ ଭଗବାନ କର୍ଣ୍ଣ, କାର୍ତ୍ତିକ ଖଣ୍ଡଗିରି, ଅଯତ୍ନ କଲତା, କଳ୍ପ ମହାକୁର, ରବି ବଘାର, ଜଗନ୍ନାଥ ପାତ୍ର, ରଘୁନାଥ ମହାକୁର, କାହ୍ନୁ ମହାକୁର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରନ୍ଦର ଦେହେରୀ, କିରଣନବ ମହାକୁର, ସଞ୍ଜୟ ଛନ୍ଦ, ଶ୍ରୀତ ମହାକୁର, ଅର୍ଜୁନ ଛନ୍ଦ, ନିରଞ୍ଜନ ଛନ୍ଦ, ଯଦୁମଣି ଛନ୍ଦ, ମଧୁସୂଦନ ପ୍ରଧାନ, ରାଜକୁମାର ମହାକୁର ପ୍ରମୁଖ ସହଯୋଗ କରିଥିଲେ। ବାଗବାର କେନ୍ଦ୍ର ସମ୍ପାଦକ ହରିହର ପ୍ରଧାନ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ସୁବର୍ଣ୍ଣପୁର ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।